ରଣକ୍ଷେତ୍ର ପାଲଟିଲା ଭଦ୍ରକ ମେଡିକାଲ। ପ୍ରସୂତି ମହିଳାଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା, ମେଡିକାଲରେ ଭଙ୍ଗାରୁଜା। ସୂଚନା ଅନୁଯାୟୀ, ଭଦ୍ରକ ଗ୍ରାମାଞ୍ଚଳ ଥାନା ନିକଟସ୍ଥ ବାଣିତ୍ୟା ଗ୍ରାମର ବୈରାଗୀ ଦାସଙ୍କ ସ୍ତ୍ରୀ ରଞ୍ଜିତା ଦାସଙ୍କୁ ପ୍ରସୂତି ଯନ୍ତ୍ରଣା ହେବାରୁ ତାଙ୍କୁ ଗତ ମଙ୍ଗଳବାର ଦିନ ଭଦ୍ରକ ଆରଡ଼ି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ମାତ୍ର ମହିଳାଙ୍କ ଏକ ଶିଶୁକନ୍ୟା ଜନ୍ମ ହେବାର କିଛି ସମୟ ପରେ ମହିଳାଙ୍କ ରକ୍ତସ୍ରାବ ଆରମ୍ଭ ହୋଇଥିଲା। ରକ୍ତସ୍ରାବ ବନ୍ଦ ନ ହେବାରୁ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ମାତ୍ର ସେଠାରେ ମହିଳାଙ୍କ ମୃତ୍ୟୁ ଘଟିଥିଲା। ଆଜି ମୃତ ମହିଳାଙ୍କ ପରିବାର ସମେତ ଗ୍ରାମବାସୀମାନେ ମହିଳାଙ୍କ ମୃତଦେହ ମେଡିକାଲ ସାମ୍ନାରେ ରଖିବା ସହ ମେଡିକାଲ ଭିତରେ ପ୍ରବେଶ କରି ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଫଳରେ ମେଡିକାଲ ପରିସର କିଛି ସମୟ ପାଇଁ ରଣକ୍ଷେତ୍ର ପାଲଟିଥିଲା। ଡାକ୍ତରଙ୍କ ଅବହେଳା ଯୋଗୁଁ ମହିଳାଙ୍କ ମୃତ୍ୟୁ ଘଟିଥିବା ଦାବି କରିଛନ୍ତି ମୃତ ମହିଳାଙ୍କ ସ୍ୱାମୀ। ତେବେ ଖବର ପାଇ ଘଟଣାସ୍ଥଳରେ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ପରିସ୍ଥିତିକୁ ଆୟତ୍ତ କରିଥିବା ଦେଖିବାକୁ ମିଳିଛି।
ଝିଅଟା ମୋର ଜନ୍ମ ହେଲା, ହେଇସାରିଲା ପରେ ବେଡ଼୍ ଉପରୁ ଆଇଲା। ସେ 2 ଘଣ୍ଟା ବିସ୍କୁଟ୍ ବି ଖାଇଛି, ପାଣି ପିଇଛି, ମୋ ସାଙ୍ଗରେ ବି କଥା ହେଇଛି। ତାପରେ ବ୍ଲଡ଼ ସର୍ଟ ମୁଣାଟାକୁ କାଟି ଦେଇଛନ୍ତି କି ତାର କ'ଣ ହେଇଛି, ମାଣ୍ଡିକି ଫଟେଇ ଦେଇପାରନ୍ତି କ'ଣ, କିନ୍ତୁ ବ୍ଲଡ଼ ମୁଁ ଯେତେବେଳେ ଗନି, ବ୍ଲଡ଼ ନେଇକି ଆଣିଲା ପରେ କିନ୍ତୁ ଗୋଟେ ଏରିଆ ପୁରା ଭାସୁଛି। କିନ୍ତୁ ତାକୁ ଏତିକି ମାଣ୍ଡି ବସେଇଛନ୍ତି, ପୁରା ତଳରୁ ଉପର ଯାଏ ପୁରା ବେଲ୍ଟ ଲଗାଇଛି। କିନ୍ତୁ ତଥାପି ମୁଁ ନିଶ୍ୱାସ ଫାଷ୍ଟ ଚେକିଂ କରିନି, ନିଶ୍ୱାସ ଚାଲୁଥିଲାନି। ମୋତେ କହିଲେ ନା ନାଇଁ, ଇଏ ବଞ୍ଚିଛି, ତ କଟକ ଯେତେ ସମୟ ନେଇକି ଯା। ଆମ୍ବୁଲାନ୍ସ ଫେରେ ବୁକିଂ କଲେ। ବୁକିଂ କଲା ପରେ ବି ସେ ଆମ୍ବୁଲାନ୍ସକୁ ମନା କରିଛନ୍ତି। ଫେରେ ଆମ ଆଶା ଦିଦି ସାଙ୍ଗରେ ଫେର ମୁଁ ଆମ୍ବୁଲାନ୍ସ ବାଲା ଫୋନ୍ କଲି। ଫୋନ୍ କଲା ପରେ ଫେର ଆମ୍ବୁଲାନ୍ସ ଆଇଲା। ବାଲେଶ୍ୱରରୁ ସେ ଆସିଥିଲା, ଆସି କେଉଁଠି ତାରିଣୀ ନା କେଉଁଠି ଯାଇଥିଲା, ସେ ଏଠିକି ଆସିଲା। ଆସିଲା ପରେ ଦେଖିଲା ବେଳକୁ ମାନେ ପେସେଣ୍ଟ ନେଇଗଲାକୁ ଅଧା ପୁରା ଏଠି ନିଶ୍ୱାସ ଚାଲୁଥିଲାନି। ତା ବି ସେ ବି କହିଲେ ଯେ କହିଲା ପେସେଣ୍ଟ ତ ନାହିଁ, ତୁମେ ଚାଲ ଦେଖିବା। ସେଠି କଟକ ନେଇ ସାରିଲା ପରେ ତମେ ମଲା ପେସେଣ୍ଟକୁ ନେଇକି ଆସ। ପୁରା କଣ୍ଟା, ପୁରା ହାଡ଼ ଗୋଡ଼ ସବୁ ପୁରା ଟାଣ ହେଇଯାଇଥିଲା। ମୁଁ ଭାବୁଛି ମୋର ମାରି ଦେଇଛନ୍ତି, ମୋର ନ୍ୟାୟ ଦରକାର, ବାସ୍ ମୁଁ ଏତିକି ଚାହୁଁଛି। ମୋ ଦୁଇଟା ଛୋଟ ଛୋଟ ପିଲାକୁ ମୁଁ କ'ଣ କରିବି? କାହିଁକିନା ମୁଁ ବିଦେଶ ଖଟିଆ ଲୋକ, ମୋର ମାଆଟେ ନାହିଁ, ବାପ ଅଛି, ବାସ୍, ମୋର ଆଉ କେହି ନାହାନ୍ତି। ଏ ଛୁଆ ଦୁଇଟାକୁ ନେଇକି ମୁଁ ଚଳିବି।